ଆଜ୍ଞା, ନା ହଜିଗଲା ମୋର ଗାଁ ମଝିରେ, ନା ହଜିଗଲା ମୋର ଗାଁ ମଝିରେ, ଖୋଜି ଖୋଜି ନ ପାଉଛି ଏହି ସଭାରେ, ଖୋଜି ଦେବ ଟିକେ ବାରେ ଆହେ ମଜା, ତୁମ୍ଭର ପଦ ଯାକ ଲାଗୁଅଛି ମଜା, ଶୁଣିବାକୁ ତୁମ୍ଭର ହେ ସୁନ୍ଦର ବାଣୀ, ପଡୁନାହିଁ କେବେ ମୋହର ଚାହାଣୀ।
ଟୁନା ଆଜ୍ଞା କହିଲେ, ଅଜା ତୁମର ପଦ ଯାକ ଲାଗୁଛି ମଜା, କାଲିକି ଗଲା ଆଡୁ କିଣିଦେଇ ଆଙ୍କ ପାଇଁ 2 କେଜି ଗଜା, ଛେନା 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 ଗଜା। ହେ ହେଲେ ତମର ନାଁ ହଜିଗଲା
ଗାଁ ମଝିରେ।
ତୋର କଣଟା ହଜିଗଲା ନାତୁଣୀ?
ନାଁଟା।
ନାଁଟା ହଜିଗଲା? କୋଉ ନାଁଟା ହଜିଗଲା ମୁଁ କଣ ଜାଣିଛି କି? ହେଲେ ଭାବ ବିନୋଦିଆ ଠାକୁର ଭକ୍ତ ବଛଳ ହରି, ହେ ଭକ୍ତ ବଛଳ ହରି, ଭକ୍ତଙ୍କ ପାଇଁ କଳେ ବରଦଶ ମୂରତି ଧରି। ପ୍ରଥମେ ତୁମକୁ କହୁଛି ଭାଗବତ। ନାତିଆ ଭାଲୁ ମେଳରେ ପୁଣି ଖୋଳିଲେଣି ଗାତ। ପଚାରିଦେଲେ ଆଜି ବୁଢା ଅଜାକୁ ଆଣ୍ଟୁଆ ଅର୍ଥ, ଆଙ୍କର ନାଁ ହଜିଗଲା ଗାଁ ମଝିରେ। ଯେତେ ଲୀଳା କଲେ ଗୋପନଗରରେ ନାରାୟଣ, ଦିନେ ମାଟି ଖାଇଦେଲେ ଦେବତା ଭଗବାନ। ଯଶୋଦା ମହାମାଇ ଛାଟ ଧଇଲେ, ହଇରେ କିସ ଖାଇଛୁ କୃଷ୍ଣ ମୋତେ ଦେଖା ବୋଇଲେ। ବିଚାର କଲି ଦେବତା ଭଗବାନ, ମୁଁ ମାଟି ଖାଇବାର ମୋ ମା ଦେଲେ ଜାଣିଣ। ଖୋଲି ଦେଲେ ତୁଣ୍ଡ ଦିଶିଲା ବ୍ରହ୍ମାଣ୍ଡ, କରପତ୍ର ଯଶୋଦା ଯୋଡ଼ି ଦେଲେ ତ, ଖୋଲି ଦେଲେ ତୁଣ୍ଡ ଦିଶିଲା ବ୍ରହ୍ମାଣ୍ଡ। ନଦ ଆଉ ନଦୀ ଗହନ ବନ ଦେଖିଲେ ଯଶୋଦା 14 ଭୁବନ। ହଜିଗଲା ଯଶୋଦାଙ୍କ ଥିବାର ଜ୍ଞାନ। ଏକିଏ ମୋ ପୁଅ ହୋଇଛି ଜନ୍ମ, ଆତୁଣ୍ଡରେ ଦେଖିଲି ମୁଁ ତିନି ଭୁବନ। ସେଇଠି ହଜିଗଲା ଯଶୋଦା ମାର ଜ୍ଞାନ, ନାଁଟା ହଜିଗଲା ଗାଁ ମଝିରେ। କରପତ୍ର ଯୋଡ଼ି ଯଶୋଦା ବୋଇଲେ, ପୁଅରେ ତୋତେ ସିନା ମୁଁ ଜନ୍ମ ଦେଇଛି, ତୁ କିଏ ତୋତେ ମୁଁ ଯେ ନ ଜାଣିଅଛି। ଅଶେଷ ବ୍ରହ୍ମାଣ୍ଡ ଅଛି ତୋ ଗର୍ଭରେ, ମୋ ନାଁ ହଜିଗଲା ରେ ତୋ ଆ ଭିତରେ। ରହିଯ ଟୁନା ଆଜ୍ଞା। ଯଶୋଦା କହିଲେ, କୃଷ୍ଣ ଆଜି ମୋ ନାଁଟା ହଜିଗଲା ତୋ ଆ ଭିତରେ ହବ କି?
ହେଲା ନାଇଁ ହେ ଅଜା, ହେଲା ନାଇଁ ହେ ଅଜା, ହେଲା ନାଇଁ ହେ ଅଜା, ହେଲା ନାଇଁ ହେ ଅଜା, ପଚାରି ପଚାରି ଆଜି କାଢିବି ମଜା, ହେଲା ନାଇଁ ହେ ଅଜା।
ତମେ କୋଉଟା ହୁଏ ଗୋଟେ ହଁ କରିଦଉନ।
ନହେଲେ କେମିତି ହଁ କରିଦେଇବା?
ହେଲେ ନାତିଆର ହେଇନି, ଆଉ କେତେ ଦିନ ଗଲେ ହବରେ କୃଷ୍ଣ ବିଭା ଚୂଡ଼ାରେ।
ସେମିତି କହୁନ ମଝିରେ ଡ୍ରେସର କଥା।
ମୂର୍ଖ ପିଲା। ହେଲେ ଭାଗବତ ହେଲାନି, ଏଥର ଟିକେ ରାମାୟଣ କହିବା।
ଦେଖିବା କୁହ, ହବ ହେଲେ ହଁ କରି, ନହେଲେ ନାହିଁ।
ନା ହଜିଗଲା ଗାଁ ମଝିରେ।
ଗାଁ ମଝି।
ହେ ଶୁଣିବେ ବିଦୁ ସଜନ, ନାତିଆର ମୋର ନୂଆ ପ୍ରସନ, ଯୁବା ବୟସରେ ମନ ହୁଏ ଛନ ଛନ। ଏ ପଚାରିଛନ୍ତି ପ୍ରଶ୍ନ ନାତୁଣୀ ବୋହୂ ମୋ ଶୁଣ ଦେ କର୍ଣ୍ଣ, ବାବୁ ମାନଙ୍କୁ ମୁଁ ପଦ ଦେବି ବୁଝାଇର।
ହଁ।
ଟୁନା ଆଜ୍ଞା, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ।
ଆହା। ତାହା ନାହିଁ।
ହେଲେ ନାତୁଣୀ ତମେ ଟିକେ ମୋର ଧରିବ।
ହଁ। କିଅଟା କିଅଟା?
ପାଳି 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 ପାଳିଆ। ହେଲେ ଲୋକ ଅତି ସତ୍ୟବନ୍ତ ହେଲେ ନ ରହେ ସତ୍ୟତା, ସମୟ ପଡ଼ିଲେ ସେ ଲୋକ କହଇ ମିଛ କଥା।
ହଁ। ଆହା। କି?
ଅତି ଶ୍ରୀମନ୍ତ ହୋଇଲେ ନିକଟେ ମରଣ, ଅତି ବଳିଷ୍ଠ ହୋଇଲେ ବୁଦ୍ଧି ହୁଏ ବାମ, ଅତି କୁନ୍ଦିଲେ ସୁବର୍ଣ୍ଣ ହେ ହୁଏ ଅକର୍ମଣ୍ୟ, ଅତି ଅଳସୁଆ ହେଲେ ନ ମିଳଇ ଅନ୍ନ, ଅତି ଧନୀ ଧନ ନ କରିପାରେ ଭୋଗ, ଦେହରେ ଭୋଗୁଥାନ୍ତି ହେ ନାନା କ୍ଲେଶ ରୋଗ।
ଆହା। ବୋଉ। ଆହା।
ଅତି କୁନ୍ଦିଲେ ସୁବର୍ଣ୍ଣ ହୁଅଇ ପିତ୍ତଳ, ଅତି ଶାସ୍ତ୍ର ପଢ଼ିଲେ ଯେ ହୁଅନ୍ତି ବାତୁଳ।
ହଁ।
ଅତିରୁ ଇତି ବୋଲି ଜାଣ ହେ ଯଥାର୍ଥ, ଅତ୍ୟନ୍ତ ହେଲେ ସବୁ ହୁଅଇ ଗରହିତ।
ହଁ। ଠିକି।
ଅତି ଅନ୍ୟାୟ କରିଲା ରେ ରାଜା ଦୁର୍ଯ୍ୟୋଧନ,
ଠିକି।
ବଳେ ବଳିଆର ଯେ ଅନ୍ଧର ନନ୍ଦନ। ବାସ୍ତରୀ ଭାର ଗଦା ଧରି ହସ୍ତର, ଦିନେ ସଭା କରି ବସିଛି ଦୁର୍ଯ୍ୟୋଧନ ବୀର। ପାଣ୍ଡବ ମାନେ ସଭାରେ ବସିଛନ୍ତି,
ଠିକି।
ବୋଇଲା ବସ ବସ ଆହେ ଧର୍ମଙ୍କ ସନ୍ତତି।
ଆହା।
ସଭାରେ ବସିଲେ ଧର୍ମ ଯୁଧିଷ୍ଠିର, ଏ ବୋଇଲା ବସ ବସ ମୋ ପାଶେ ପବନ ସନ୍ତତି। ରାଗରେ ଜର୍ଜର ହୋଇଲା ଭୀମସେନ, ସେଦିନ ଚଳିଗଲା ମାର ସଦନ। ବୋଇଲା ଜନନୀ ଲୋ କରିଛୁ ଜନ୍ମ, ମୋତେ ଦୁର୍ଯ୍ୟୋଧନ କାହିଁକି ଦେଉଛି ଅପମାନ? କୁନ୍ତିକି ପଚାରିଲା ମୂର୍ଖ ଭୀମ, କହିଲା ମା ଆମର କ'ଣ ପାଞ୍ଚଟା ବାପା କି?
ହଁ।
ଦୁର୍ଯ୍ୟୋଧନ କହୁଛି ବସରେ ଧର୍ମ ପୁଅ, ବସରେ ପବନ ପୁଅ, ବସ ଇନ୍ଦ୍ରଙ୍କର ପୁଅ, ବସ ବଦ୍ୟର ପୁଅ। କୁନ୍ତି ବୋଇଲେ ମୁଁ ଗଲେ ଗଲି ନାଶ, ନ ଗଲେ ଗଲି ନାଶ, ଇଏ ତ ଅ ଆ ଫେଲି ମେଟ୍ରିକ ପାସ।
ହଁ। ଅ ଆ ଫେଲି ମେଟ୍ରିକ ପାସ।
ଯଦି ଆକୁ କହିବି ଗଦା ଗଦା ଧରିଛି ମୋର ମୁଣ୍ଡ ଫଟେଇ ଦବ।
ନ କହିବେ ଲଣ୍ଠନ ହେଲେ।
ଡାକିଲେ ନାରାୟଣ କର ମୋତେ ପରିତ୍ରାଣ,
ପରିତ୍ରାଣ।
କିସ ପଚାରୁଛି ଆସି ମୋ ଭୀମସେନ,
ସେନ।
ୟାକୁ କିସ ଦେବି ଉତ୍ତର? ଦ୍ୱାରକାରେ ଜାଣିଲେ ପ୍ରଭୁ କମଳା ବର।
ପଛ ଆଡୁ କଣ ସେ ହୁଗୁଲା ଗଛ ଏମିତି ହଲ ହଲ ହଉଛି। ହେଲେ ଆଜ୍ଞା, ଇଏ ସେଦିନ ଜାଣିଲେ ପୁଣି ଦେବତା ଭଗବାନ ଭୀମ ନିକଟରେ ମିଳିଲେ ପତିତ ପାବନ।
ହଁ ହଁ।
କହିଲେ, ଦୁର୍ଯ୍ୟୋଧନ ଯଦି ତୋତେ ଦେଲା ଅପମାନ, ମୁଁ ଗୋଟିଏ କଥା କହୁଛି ଶୁଣାରେ ଭାଇ।
ହଁ ହଁ।
ଆଜି ଯଦି ଦୁର୍ଯ୍ୟୋଧନ କହିବ ବସ ପବନ ତନଇ, ତୁ ମଧ୍ୟ କହିବୁ ସେ ଦୁର୍ଯ୍ୟୋଧନକୁ,
ହଁ।
ରାଜା ଆଗେ ଅପମାନ ଦେବୁରେ ଅନ୍ଧର ପୁଅକୁ।
ଠିକ।
ମୁଁ ବସିଲି ବସିଲି ରେ ଗୋଲୋକ ନନ୍ଦନ,
ହଁ।
ରାତି ଯାକ ଖୁସି ହେଉଥିଲା ଘରେ ମୂର୍ଖ ଭୀମସେନ।
କାହିଁକି ନା ଧର୍ମଙ୍କର ବୃତ୍ତି ଜାତ ଯେବଣ ଦୁଦିଷ୍ଟି କଡ଼ ଲେଉଟାଇଲେ ହେଲେ ଉଟଇ ସୃଷ୍ଟି। ହରି ବୃକୋଦର ବୀର ଜାତ ପବନଙ୍କ ବ୍ରିଜେ ହସ୍ତେ ଗଦା ଧରିଥିଲେ ତ୍ରାସ ଦେବରାଜେ। ଇନ୍ଦ୍ରଙ୍କର ବ୍ରିଜେ ଜାତ ଯେବଣ ଫାଲଗୁନି ଏକା ନାରାଜେ ତ୍ରୈଲୋକ୍ୟ ପାରଇ ସେ ଜିଣି।
ହେଲେ ନାତିଆ, ରାତି ଯାକ ଗୋଲକ ଗୋଲକ ହଉଛି, ଯେମିତି ଆଖିକି ଟିକେ ନିଦ ପଳେଇ ହେଲା ଭାଇନା, ନାଁଟା ପାଶୁରି ଗଲା।
ହଁ। ହଁ
ଭଗବାନ କଣ କହିଥିଲେ ଆଉ ସେ ନାଁଟା ତାର ହେତୁ ନାହିଁ।
ହଁ।
ବାବୁ ପାଇଗଲା ରାତି ସୂର୍ଯ୍ୟ ଉଦୟ ହେଲେ, ଧଇଲା 52 ଭାର ଗଦା ଭୀମ ହସ୍ତରେ, ବୋଇଲା ସଭାକୁ ମୁଁ ଯିବି ଦୁର୍ଯ୍ୟୋଧନ ପାଶରେ,
ହଁ। ଠିକ।
ଦେଇଛି ଅପମାନ ଅନ୍ଧର ନନ୍ଦନ, ପ୍ରଭୁଙ୍କ ନାଁଟା ମୋତେ ଥିଲେ କହିଣ, ମୋ ଗାଁରେ ତ ସେ ନାଁଟା ଗଲା ପାଶରିଣ। ବୋଇଲା ମୁଁ ସିନା ଗାଁରେ ଅଛି, ମାତ୍ର ନାଁଟା ଆଉ ମୋର ହେତୁ ହଉନି। ବାବୁରେ ଭୀମ ପୁଣି ଗଦା ଧରି ବାଟରେ ଯାଉଛି।
ହଁ।
ଗୋଟିଏ ବନ୍ଧରେ ପୁଣି ହେ ଅଳ୍ପ ପାଣି ଅଛି, ପିଲାମାନେ ପାଣି ଯାକ ଗୋଳିଆ କରନ୍ତି।
ହଁ।
ସେତେବେଳେ ଜଣେ ବ୍ରାହ୍ମଣ ସାହାନକୁ ଯାଉଛି, ବୋଇଲା କାହିଁକି ଗୋଳିଆ କରୁଛ ଭଲ ପାଣି ଯାକ? ଶୁଣିଦେଲା ଭୀମସେନ ତାର କର୍ଣ୍ଣପାସ। ଯେବେ ଗୋଳିଆ ନାମକୁ ଏ ଭୀମ ଶୁଣିଲା, ପ୍ରଭୁ କହିଥିବା ନାଁଟା ହେତୁ ପଡ଼ିଗଲା।
ଏଣୁ ଡେଇଁ ପଡ଼ିଲା ସେଦିନ ସେ ବୃକୋଦର, ମନ କର୍ଣ୍ଣ ଡେରି ଶୁଣ ପଣ୍ଡିତେ ମୋର।
ରାଗରେ ଜର୍ଜର ହୋଇଲା ଭୀମସେନ, କୁଆଡ଼େ ଯିବୁ ଏଥର ଅନ୍ଧସୁତ ଦୁର୍ଯ୍ୟୋଧନ?
52 ଭାତ ଗରା ହସ୍ତରେ ଧରିଲା, ସଭାକୁ ଏଣେ କୁରୁପତି ଚଳିଗଲା। ମନ କର୍ଣ୍ଣ ଡେରି ଶୁଣ ମୋର ସୌଜନ୍ୟ, ସଭାରେ ବସି ଅଛି ମାନି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ କହିଲା, ବସ ହେ ପବନର ପୁତ୍ର।
କହିଲା ବସ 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 ହେ ଧର୍ମଙ୍କ ନନ୍ଦନ।
ଯୁଧିଷ୍ଠିର
ମୌନ ରହିଲେ ପୁଣି ଯୁଧିଷ୍ଠିର ସେଦିନ।
ତାପରେ ଦୁର୍ଯ୍ୟୋଧନ କହିଲା, ବସ ହେ ପବନ ପୁତ୍ର, ଇଏ ତ ଆଜ୍ଞା ନିଶ୍ୱାସ ଛାଡୁଛି, ମେଘ ଘଡ଼ଘଡ଼ି ପରି ଶୁଭୁଛି। ବୋଇଲା, ଏ ହୋଇଛୁ କେଡ଼େ ବଳିଆର ରେ ବୀର ବର, ରେ ବୀର ବର, ଗର୍ବ ମୁଁ ଭାଙ୍ଗି ଦେବି ତୋର ରେ ବୀର ବର।
ତୋର ରେ ବର ରେ ବୀର ବର, ଅଗୋ ଭାଙ୍ଗି ଦେବି ତୋର ରେ ବୀର ବର।
ବସିଲି ବସିଲି ରେ ଗୋଲକ ନନ୍ଦନ,
ଏ
ଶୁଣିଦେଲା ଭୀମ ଠାରୁ ବୀର ଦୁର୍ଯ୍ୟୋଧନ।
ହଁ।
ତୁମେ ଯାହା ପଚାରିଥିଲ ହେ ଶୁଣ ମୋର ନାତି,
ଦୁର୍ଯ୍ୟୋଧନ ଶୁଣି କଣ କଲା?
ମହାଭାରତରେ ସାରଳା ଦାସ ଲେଖିଛନ୍ତି।
ହଁ।
ନାତିଆ, ଅଜା ଏମିତି କହିଥିଲେ ବୋଲି ନାତୁଣୀ ବୋଉ ଆଇଲେ ତାଙ୍କୁ ହେଲେ ମଧ୍ୟ କହିଦବ।